ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ବାରାମୁଲାରୁ ଦୁଇ ଆତଙ୍କବାଦୀ ଗିରଫ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜାଣନ୍ତୁ କିପରି ରହିଥିଲା ଅପରେସନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁରକ୍ଷା କର୍ମୀ ଓ ପୋଲିସକୁ ସଫଳତା। ଜାମ୍ମୁ କାଶ୍ମୀରର ବାରାମୁଲାରୁ ଦୁଇ ଆତଙ୍କବାଦୀଙ୍କୁ ଗିରଫ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ଖବର ଅନୁଯାୟୀ, ଜାମ୍ମୁ କାଶ୍ମୀରର ବାରାମୁଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା। ଗୁଇନ୍ଦା ସୂଚନା ଆଧାରରେ ସୁରକ୍ଷା କର୍ମୀ ଓ ସ୍ଥାନୀୟ ପୋଲିସ ବାରାମୁଲାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସୁରକ୍ଷା କର୍ମୀଙ୍କୁ ମିଳିଥିଲା ସଫଳତା। ଲସ୍କର ଏ ତୋଇବାର ଦୁଇ ଜଣ ଆତଙ୍କବାଦୀଙ୍କୁ କାବୁ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ପରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ AK-47 magazine ଏବଂ AK-47ର 15 ରାଉଣ୍ଡ ସାମିଲ ରହିଛି। ଏହା ସହିତ ଆତଙ୍କୀ ନିକଟରୁ ଲସ୍କର ଏ ତୋଇବାର 20ଟି ପୋଷ୍ଟର ମଧ୍ୟ ଜବତ ହୋଇଛି। ସେପଟେ ସୁରକ୍ଷା କର୍ମୀଙ୍କର ତଦନ୍ତ ପରେ ଦୁଇ ଆତଙ୍କୀଙ୍କର ମିଳିଛି ପରିଚୟ। ଗିରଫ ଆତଙ୍କବାଦୀମାନେ ହେଲେ ଖୁର୍ସିଦ ଅହମ୍ମଦ ଖାନ ଏବଂ ରିୟାଜ ଅହମ୍ମଦ ଖାନ ବୋଲି ଜଣାପଡ଼ିଛି। କିଛି ଆତଙ୍କୀ ଆକ୍ରମଣରେ ଏମାନେ ସାମିଲ ଥିବାର ମଧ୍ୟ ଅନୁମାନ କରାଯାଉଛି। ସେହିପରି ପୂର୍ବରୁ ମଧ୍ୟ ଜାମ୍ମୁ କାଶ୍ମୀରର କୁଲଗାମରୁ ଦୁଇ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ସେନାବାହିନୀର ଯବାନ। ଗିରଫ ଆତଙ୍କବାଦୀମାନେ ହିଜବୁଲ ମୁଜାହିଦ୍ଦିନ ସହିତ ଜଡ଼ିତ ଥିଲେ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ବାରାମୁଲାରୁ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯିବା ସହିତ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏନେଇ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।